ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ କବିତାର ଉପସ୍ଥାପନା। କବିତାର ଶୀର୍ଷକ ହେଉଛି ସହରୀ ଗାଁ। ଗାଁକୁ ମୁଁ ଆଉ ଆସିଛି ଅନେକ ଦିନ ହେଲାଣି। ମାନେ ଆଗରୁ ତ ମୁଁ ବେଶୀ ସମୟ ଏଠି ରହିନି, କିନ୍ତୁ ମୋର ଜନ୍ମ ହେଉଛି ଗାଁରେ। ମୋର ବାପା ମା ହିଁ ଏ ଗାଁରେ ରୁହନ୍ତି। ମୋର ପରିବାର କହିଲେ ଗାଁରେ ହିଁ, ଗାଁ ପରିବାର ପୁରା ସମସ୍ତେ ହିଁ ଗାଁରେ ରୁହନ୍ତି। ଯାହା ଭାଇ ଏମାନେ ସବୁ ବାହାରେ ହିଁ ରୁହନ୍ତି ଚାକିରି ପାଇଁ। ମୋ ଶାଶୁ ଘରେ ବି ଠିକ୍ ସେମିତିକା। ତେବେ ଗାଁ ଆମ ସମୟରେ ଯେମିତି ଥିଲା, 90sରେ ଯେମିତି ଥିଲା, ଏବେର ଗାଁ ସେଇ ଭିତରେ ଆକାଶ ଆଉ ପାତାଳର ଫରକ। ସମ୍ପର୍କକୁ ନେଇକି ହଉ କିମ୍ବା ସେ ଖାଇବା, ସେ ପରିବେଶ, ସେ ସବୁ ବଦଳି ଯାଇଛି। ସେ ପରିବେଶକୁ ଦେଖି ମୋ ମନରେ ଟିକେ ବହୁତ ଦୁଃଖ ମାନେ ଜାତ ହେଲା। ସେଥିପାଇଁ ମୋର ଲେଖନୀ ମାନେ ହେଉଛି ଗୋଟେ ରୂପ ନେଲା, କବିତାର ରୂପ ନେଲା। ତେବେ ଆସନ୍ତୁ ଶୁଣିବା ସହରୀ ଗାଁ। ସତେ କି ବଦଳି ଗଲାଣି, ସତେ କି ବଦଳି ଗଲାଣି ମୋ ଗାଁର ରୂପ, ଆଉ ଆଗ ପରି ନାହିଁ, ଗାଁ ମୋ ସହର ହେଲାଣି, ସତେ କି ବଦଳି ଗଲାଣି। ସକାଳରୁ ଆଉ ଗଞ୍ଜାର ରାବ କାନେ ନାହିଁ ପଡୁନାହିଁ, ସକାଳରୁ ଆଉ ଗଞ୍ଜାର ରାବ କାନେ କାହିଁ ପଡୁନାହିଁ। ସକାଳୁ ଗୋବର ପାଣି ଆଉ କାହିଁ ଅଗଣାରେ ଛିଞ୍ଚା ହେଉନାହିଁ। ଚୁଡ଼ା ନଡ଼ିଆର ଜଳଖିଆ ଆଜି ନେଲାଣି ମ୍ୟାଗିର ରୂପ, ଚୁଡ଼ା ନଡ଼ିଆର ଜଳଖିଆ ଆଜି ନେଲାଣି ମ୍ୟାଗିର ରୂପ। ମୁଢ଼ି କ୍ଷୀର ଆଉ ଛୁଆ ଖାଆନ୍ତିନି, କେମିତିକା ଯୁଗ ଦେଖ, ମୁଢ଼ି କ୍ଷୀର ଆଉ ଛୁଆ ଖାଆନ୍ତିନି, କେମିତିକା ଯୁଗ ଦେଖ। ସତେ କି ବଦଳି ଗଲାଣି ମୋ ଗାଁର ରୂପ, ଆଉ ଆଗ ପରି ନାହିଁ, ଗାଁ ମୋ ସହର ହେଲାଣି, ସତେ କି ବଦଳି ଗଲାଣି। ପଖାଳ ଖାଇଲେ କାଳେ ଥଣ୍ଡା ହେବ ମନେ ମନେ ଡରୁଥାଇ, ପଖାଳ ଖାଇଲେ କାଳେ ଥଣ୍ଡା ହେବ ମନେ ମନେ ଡରୁଥାଇ। ବେଳ ଥିଲା ଦିନେ ପଖାଳ ନ ଖାଇ ନହେଲେ ଖାଇବାରେ ଶାନ୍ତି ନାହିଁ। କାଳିଆ କସରା ବଳଦର ଖୁଣ୍ଟ ଖାଲି ଆଜି ଯେ ପଡ଼ିଛି, ଶଗଡ଼ ଗାଡ଼ିରେ ବସିବାର ସ୍ମୃତି ଜଳ ଜଳ ଦିଶେ ଆଜି। କାଳିଆ କସରା ବଳଦର ଖୁଣ୍ଟ ଖାଲି ଯେ ଆଜି ପଡ଼ିଛି, ଶଗଡ଼ ଗାଡ଼ିରେ ବସିବାର ସ୍ମୃତି ଜଳ ଜଳ ଦିଶେ ଆଜି। ବାହୁଙ୍ଗିରେ ଆଉ ଧାନ ବୁହା ନାହିଁ, ଟ୍ରାକ୍ଟରରେ ବୁହା ହେଉଛି। ହାଇଟେକ୍ ଯୁଗରେ ଧାନ କଟା ଓ ଅମଳ ଏକା ସାହା କାଳେ ହେଉଛି। ମେରୁମୂଳେ ଆଜି ନ ପଡ଼େ ବେଙ୍ଗଳା, କୁଟା ଗଦା ଆଜି ଦିଶେ ନାହିଁ। ଛୁଆ ବେଳ ଯେମିତି କୁଟା ଗଦା ଭଳି ଯାଉଛି ନିଶ୍ଚିହ୍ନ ହୋଇ, ଗାଁ ମୋ ସହର ହେଲାଣି। ବାଡ଼ି ବରକୋଳି ପିଜୁଳି ଓ ଆମ୍ବ ଖରାବେଳେ ଚୋରି ଯାଏ ନାହିଁ। ଛୁଆମାନେ ଆଜି ହାଇଟେକ୍ ଛୁଆ, ଏସବୁରେ ତାଙ୍କ ଶ୍ରଦ୍ଧା ନାହିଁ। ବାଡ଼ି ବରକୋଳି ପିଜୁଳି ଓ ଆମ୍ବ ଖରାବେଳେ ଚୋରି ଯାଏ ନାହିଁ। ଛୁଆମାନେ ଆଜି ହାଇଟେକ୍ ଛୁଆ, ଏସବୁରେ ତାଙ୍କ ଶ୍ରଦ୍ଧା ନାହିଁ। ଡାବଳ ପୁଆ ବୋହୂ ଚୋରି ଖେଳ ଗାଁ ଦାଣ୍ଡ ଉଠି ପଡୁଥାଇ। ଆଜିକାଲି ପିଲା ମୋବାଇଲରେ ପବଜି ଫ୍ରି ଫାୟାର ଖେଳୁଥାଇ। ଗାଁ ଦାଣ୍ଡେ ଆଉ ଗୋଧୂଳି ସମୟେ ଗାଈମାନଙ୍କର ଦେଖା ନାହିଁ, ଗାଁ ଦାଣ୍ଡେ ଆଉ ଗୋଧୂଳି ସମୟେ ଗାଈମାନଙ୍କର ଦେଖା ନାହିଁ। ଗାଁ ମୋର ଆଜି ସହର ସହ ଚାଲୁଥାଏ ଭାରି ତାଳ ଦେଇ, ସତେ କି ବଦଳି ଗଲାଣି ମୋ ଗାଁର ରୂପ, ଆଉ ଆଗ ପରି ନାହିଁ, ଗାଁ ମୋ ସହର ହେଲାଣି। ସତେ କି ବଦଳି ଗଲାଣି ମୋ ଗାଁର ରୂପ, ଆଉ ଆଗ ପରି ନାହିଁ, ଗାଁ ମୋ ସହର ହେଲାଣି, ସତେ କି ବଦଳି ଗଲାଣି। ଇଏ ଥିଲା କବିତାର ଉପସ୍ଥାପନା। ଗାଁ ମୋ ସହର ହେଲାଣି। ସହର ସହ ତାଳ ଦେଇ ମୋ ଗାଁ ବି ଠିକ୍ ସେମିତି ଚାଲିଛି, ଟିକିଏ ବି ପଛରେ ନାହିଁ। ଗାଁର ସେ ସର୍ପିଳ ରାସ୍ତା, ଯେଉଁଥିରେ କି ଆମେମାନେ ହେଉଛି ତାଳ ଯେତେବେଳେ ଖରାଦିନ ହେଉଥିଲା ଆଉ ତାଳ କାଟି ଖାଇସାରିଲା ପରେ ତା ଦେହରେ ତାଳ ଚକଡ଼ା କରିକିରି ଗଡ଼େଇ ଖେଳୁଥିଲୁ, ଆଜି ସେଟା କଂକ୍ରିଟ ରାସ୍ତାରେ ପରିଣତ ହେଇଯାଇଛି। ଆଉ ସେଇ ଖରାବେଳେ ମା ଯେତେବେଳେ ଶୁଆଇ ଦେଇକିରି ନିଜେ ଶୋଇଯାଇଥାଏ, ତା ଟିକେ ଆଖି ଲାଖିଗଲେ ଭାଇ ଭଉଣୀଙ୍କ ସାଥିରେ ପ୍ୟାଣ୍ଟ ପକେଟ୍ ଥିବା ପ୍ୟାଣ୍ଟ ବା ସ୍କର୍ଟ ପିନ୍ଧିକିରି ଅନ୍ୟ ବାଡ଼ିରୁ କମଳା, ପିଜୁଳି, ଆମ୍ବ ଆଉ କରମଙ୍ଗା ଚୋରି କରିବାର ସେଇ ଯେଉଁ ମଜା, ଆଜିକାଲି ଛୁଆମାନେ ଆଉ ସେସବୁ ତାଙ୍କୁ ଭଲ ଲାଗୁନି। ସେମାନେ ନିଜକୁ ନିଜ ମାନେ ବହୁତ ମାନେ ମଡ଼ର୍ଣ୍ଣ ବୋଲି ଭାବି ନେଇଛନ୍ତି। ସେମାନଙ୍କ ସମୟରେ, ଆମ ସମୟରେ ଯେଉଁ ଚୁଡ଼ା, କ୍ଷୀର, କଦଳୀ, ନଡ଼ିଆ, ଚିନି ପକେଇ ଖାଇବାର ସେ ମଜା ତାଙ୍କୁ ଆଉ ଏସବୁ ନୁହେଁ। ତାଙ୍କର ସବୁ ମୋମୋ, ଆଉ କ'ଣ ସବୁ ପିଜା, ବର୍ଗର, ଏଇଗୁଡ଼ା ତାଙ୍କୁ ସବୁ ଭଲ ଲାଗୁଛି, ମ୍ୟାଗି ଏସବୁ ତାଙ୍କୁ ଭଲ ଲାଗୁଛି। ଆଉ ସେସବୁରେ ବି ମାନେ ହେଉଛି ଏମିତି ସବୁ ହେଇଗଲାଣି। ଗାଁର ଆଉ ସେଇ ଯେଉଁ ଆତ୍ମୀୟତା ସେସବୁ ଜମା ବି ନାହିଁ। ସେଇଟା ବହୁତ କଷ୍ଟ ଦେଉଛି, କାରଣ ଯୌଥ ପରିବାରରେ ରହିବାର ସେ ମଜା, ଏକା ସହ ଶୋଇବାର ମଜା, ଆଉ ଗୋଟିଏ ପଖାଳ କଂସାରେ ସମସ୍ତଙ୍କର ହାତ ବୁଡ଼ିବାର ସେ ମଜା, ସେ ମଜା ଆଉ କେବେ ବୋଧହୁଏ ଫେରିବନି।
ଯେହେତୁ ସେସବୁ ଜିନିଷ ମାନେ ଆମେ ଦେଖି ସାରିଛୁ, ଏବେ ଏସବୁ ସମୟରେ ଆମ ଛୁଆମାନେ ସେଇ ସବୁ ସ୍ନେହ ପାଇପାରୁନାହାନ୍ତି। ସେତିକି ତାଙ୍କୁ ଭଲ ପାଇବା ମିଳୁଛି, କିନ୍ତୁ ଆମେ ଯେତିକି କିଛି ଜିନିଷ ନଥାଇ ବି ଆମେ ଯେତିକି ଏନ୍ଜୟ କରୁଥିଲୁ, ସେମାନେ ସେସବୁ ଜିନିଷ ସେତିକି ଏନ୍ଜୟ କରିପାରୁନାହାନ୍ତି। ଆମର ସେଇ ଖଣ୍ଡିଏ ମାନେ ସାର୍ଟକୁ, ଖଣ୍ଡିଏ ଫ୍ରକ୍କୁ ଆମେ ବଡ଼ ଭଉଣୀ ପିନ୍ଧି ସାରିଲା ପରେ, ଛୋଟ ହେଇସାରିଲା ପରେ ସାନ ଭଉଣୀ ପିନ୍ଧୁଥିଲା। ଆଉ ଆଜିକାଲି ପିଲାମାନଙ୍କୁ କାହାକୁ ଦେଲେ ଖରାପ ଲାଗୁଛି। ଆମକୁ ସେଇ ଟାଇମ୍ରେ କେହି 5 ଟଙ୍କା ବି 50 ପଇସା ବି ଦେଇଦେଲେ ଆମେ ଖୁସି ହେଉଥିଲୁ। ଆଜିକା ଛୁଆମାନଙ୍କୁ 500 1000 ଦେଲେ ସେମାନଙ୍କୁ ଖୁସି ଲାଗୁନି। ତ ଏଇଟା ତ ସବୁ ଯୁଗର ପରିବର୍ତ୍ତନରେ ଚାଲିଛି, କିନ୍ତୁ ମୋତେ ବହୁତ ଖରାପ ଲାଗିଲା ଏସବୁ ଜିନିଷ ଦେଖିକିରି। ସେଥିପାଇଁ କବି ପ୍ରାଣ କହିଲା ଗୋଟେ ଗୀତ ଲେଖିଦେବା ପାଇଁ। କେମିତି ଲାଗିଲା ମୋ କବିତାଟା, ଗାଁ ମୋ ସହର, ସହରୀ ଗାଁ ମୋର ହେଇଛି, ଆଉ ଏଇସବୁ କବିତାଟା କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ସବସ୍କ୍ରିପସନ୍ ଆପଣଙ୍କର ମୋର ମାନେ ମୋତେ ଉତ୍ସାହିତ କରିବ। ଯଦି ଆପଣଙ୍କୁ ଆଉ କେମିତି କ'ଣ ବି ଦରକାର, ମୋତେ ଆପଣ ମତାମତ ଦେଇପାରିବେ। ଆପଣଙ୍କୁ ଯଦି ଭଲ ବି ଲାଗୁନି, ସେ ମତାମତ ବି ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଅରୁନ୍ଧତୀ କ୍ରିଏସନ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, spread the love, spread the positivity. Jay Jagannath.